ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି।
ପ୍ରିୟ ଦର୍ଶକ ବୃନ୍ଦ, ଆଜି 2021 ମସିହା ମଇ ମାସ 22 ତାରିଖ ଶନିବାର। ଦିଲ୍ଲୀ ସ୍ୱରାଧା ସନ 1428 ସାଲ, ସ୍ୱାଧୀନ ଭାରତାଧା 74 ବର୍ଷ, ମହିମାଧା 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ। ସୌରସ୍ୱ ଜ୍ୟେଷ୍ଠ ମାସ 8 ଦିନ, ଚାନ୍ଦ୍ରମତେ ବୈଶାଖ ଶୁକ୍ଳପକ୍ଷ ଏକାଦଶୀ ତିଥି, ରାତ୍ରି 3 ଘଣ୍ଟା 27 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 10 ମିନିଟ, ବୃଷଲଗ୍ନ 1 ଦଣ୍ଡ 8 ଲିତାଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 12 ମିନିଟ, ବିଛା ଲଗ୍ନ 1 ଦଣ୍ଡ 24 ଲିତାଗତେ ଅସ୍ତ। ଆଜି କନ୍ୟାଚନ୍ଦ୍ର 60 ଦଣ୍ଡ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଦିବା 8 ଘଣ୍ଟା 36 ମିନିଟ ପର୍ଯ୍ୟନ୍ତ, ଏହାପରେ ହସ୍ତା ନକ୍ଷତ୍ର। ଆଜି ଶିମ୍ବ ଭକ୍ଷଣ ନିଷିଦ୍ଧ। ଆଜି ଶିମ୍ବ ଖାଇଲେ ଜ୍ୱର ରୋଗ ସୃଷ୍ଟି ହୁଏ। ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ଦିବା 8 ଘଣ୍ଟା 36 ମିନିଟ ପରେ ଏକ ପାଦ ପୁଷ୍କର ଦୋଷ, ପୁନଶ୍ଚ ରାତ୍ରି 3 ଘଣ୍ଟା 27 ମିନିଟ ପରେ ଦୁଇ ପାଦ ପୁଷ୍କର ଦୋଷ। ଆଜି ଜନ୍ମିତ ଶିଶୁର କନ୍ୟା ରାଶି, ବୈଶ୍ୟବର୍ଣ୍ଣ, ନରଗଣ, ଦିବା 8 ଘଣ୍ଟା 36 ମିନିଟ ପରେ ଦେବଗଣ। ଅମୃତ ଯୋଗ ଦିବା 3 ଘଣ୍ଟା 54 ମିନିଟ ପରେ 6 ଘଣ୍ଟା 12 ମିନିଟ ମଧ୍ୟେ ଏବଂ ରାତ୍ରି 2 ଘଣ୍ଟା 16 ମିନିଟ ପରେ 5 ଘଣ୍ଟା 10 ମିନିଟ ମଧ୍ୟେ। ମାହେନ୍ଦ୍ର ଯୋଗ ପ୍ରାତରୁ 5 ଘଣ୍ଟା 58 ମିନିଟ ମଧ୍ୟେ ଏବଂ ଦିବା 9 ଘଣ୍ଟା 12 ମିନିଟ ପରେ 11 ଘଣ୍ଟା 34 ମିନିଟ ମଧ୍ୟେ। କାଳବେଳା ପ୍ରାତରୁ 6 ଘଣ୍ଟା 48 ମିନିଟ ମଧ୍ୟେ ଏବଂ ଅପରାହ୍ନ 4 ଘଣ୍ଟା 40 ମିନିଟ ପରେ 6 ଘଣ୍ଟା 12 ମିନିଟ ମଧ୍ୟେ। ବାରବେଳା ଦିବା 1 ଘଣ୍ଟା 24 ମିନିଟ ପରେ 3 ଘଣ୍ଟା 2 ମିନିଟ ମଧ୍ୟେ। କାଳରାତ୍ରି ଅସ୍ତରୁ 7 ଘଣ୍ଟା 34 ମିନିଟ ମଧ୍ୟେ ଏବଂ ଶେଷ ରାତ୍ରି 3 ଘଣ୍ଟା 42 ମିନିଟ ପରେ 5 ଘଣ୍ଟା 10 ମିନିଟ ମଧ୍ୟେ। ରାହୁକାଳ ଦିବା 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପ୍ରଥମ ଭାଗ, ରାତ୍ରି ବେଳା ଚତୁର୍ଥ ଭାଗ। ଆଜି ବୃଷ ରାଶିର ଘାତ ଚନ୍ଦ୍ର ଏବଂ ବୃଷ ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ। ଆଜି ବୃଷ ରାଶି, ସିଂହ ରାଶି ଏବଂ କନ୍ୟା ରାଶିର ଘାତ ବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଅଧିପତି ମଙ୍ଗଳ ମହାଗ୍ରହ।
ମଙ୍ଗଳ ମହାଗ୍ରହ ମେଷ ରାଶିର ପ୍ରଥମ 12 ଅଂଶ ବା ମୂଳ ତ୍ରିକୋଣ। ରବି ମହାଗ୍ରହ ମେଷ ରାଶିର ପ୍ରଥମ 10 ଅଂଶ ମଧ୍ୟରେ ଅତି ଉଚ୍ଚ। ଏହା ଏକ ଚର ଅଗ୍ନି ରାଶି, ରାତ୍ରିବଳି ଓ ବିଷମ ରାଶି। ପୂର୍ବ ଦିଗର ଅଧିପତି, କ୍ଷତ୍ରିୟ ଜାତି, ଶୁଭ ଅଙ୍କ 5। ଆଜି ମେଷ ରାଶି ସକାଶେ ଦ୍ୱିତୀୟ ରବି ଅଶୁଭ ହେଲେ ମଧ୍ୟ ଷଷ୍ଠ ଚନ୍ଦ୍ର ଶୁଭ ଫଳ ଦେବ। ପରିବାରରେ ସୁଖ ସମୃଦ୍ଧି ଆଣିଦେବ। ଯେଉଁ କର୍ମ କରିବାକୁ ଚାହୁଁଛନ୍ତି ତହିଁରେ ସଫଳତା ମିଳିବ। ବେପାର କରୁଥିବା ଲୋକମାନଙ୍କ ପ୍ରତି ଅଧିକ ଲାଭ ହେବ। ତଥାପି ମନରେ ହତାଶ ଭାବ ଜାଗ୍ରତ ହେବ। ନିଜର ବୁଝାମଣା ଭୁଲ ହୋଇଯିବ। ଶତ୍ରୁମାନେ ଖଳ କଥା କହି ମନକୁ ବିଷାକ୍ତ କରିଦେବେ। ପିଲାମାନେ ହସଖୁସିରେ ରହିବେ। ମନ ଦେଇ ପାଠ ପଢ଼ିବେ। ଜ୍ଞାନ ଅର୍ଜନ କରି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ରାଶି ଅଧିପତି ଶୁକ୍ର ମହାଗ୍ରହ। ବୃଷ ରାଶିର 3 ଅଂଶ ମଧ୍ୟରେ ଚନ୍ଦ୍ର ମହାଗ୍ରହ ଅତି ଉଚ୍ଚ। ରାଶିର ପ୍ରଥମ 27 ଅଂଶ ମୂଳ ତ୍ରିକୋଣ। ଏହା ଏକ ସମରାଶି ଓ ରାତ୍ରିବଳି ରାଶି। ଦକ୍ଷିଣ ଦିଗର ଅଧିପତି, ବୈଶ୍ୟ ଜାତି, ଶୁଭ ଅଙ୍କ 7। ଆଜି ବୃଷ ରାଶି ସକାଶେ ସମସ୍ତ ଦିଗରୁ ଅଶୁଭ ପ୍ରଦାନ କରିବ। ବୃଷ ରାଶି ସକାଶେ ଆଜି ଜନ୍ମରବି ଅଶୁଭ, ଘାତ ବାର ଅଶୁଭ, ଘାତ ନକ୍ଷତ୍ର ଅଶୁଭ ଏବଂ ଘାତ ଚନ୍ଦ୍ର ମଧ୍ୟ ଅଶୁଭ। କେବଳ ମାତ୍ର ପଞ୍ଚମ ଚନ୍ଦ୍ର ଶୁକ୍ଳପକ୍ଷ ହେତୁ ଶୁଭ ହୋଇ ଘନ ଅନ୍ଧକାର ରାତ୍ରି ମଧ୍ୟରେ କ୍ଷୀଣ ପ୍ରଦୀପର ଆଲୋକ ସକାଶେ ଶୁଭ କରାଇବ। ଜନ୍ମ ରବିଙ୍କର ଅଶୁଭତ୍ୱକୁ ଶୁକ୍ର, ବୁଧ, ରାହୁ ଖଣ୍ଡନ କରୁଛନ୍ତି। ତଥାପି ଘାତଚନ୍ଦ୍ର ହେତୁ ଶରୀର ଅସୁସ୍ଥ ରହିବ, ଆଘାତ ମଧ୍ୟ ଲାଗିପାରେ, ନେତ୍ର ପୀଡ଼ା ଦେଖାଦେଇପାରେ, ଶରୀରରେ ଘୋଳାବିନ୍ଧା ହୋଇପାରେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଅଧିପତି ବୁଧ ମହାଗ୍ରହ। ଏହା ଏକ ବିଷମ ରାଶି, ଦ୍ୱାତ୍ମିକ ବାୟୁ ରାଶି ଅଟେ। ପଶ୍ଚିମ ଦିଗର ଅଧିପତି, ଶୂଦ୍ର ଜାତି, ଶୁଭ ଅଙ୍କ 3। ଆଜି ଦ୍ୱାଦଶ ରବି ଓ ଚତୁର୍ଥ ଚନ୍ଦ୍ର ଉଭୟ ଅଶୁଭ ଅଟନ୍ତି। ଅବଶ୍ୟ ଦ୍ୱାଦଶ ରବିଙ୍କର କୁପ୍ରଭାବ ଏକାଦଶ ଗ୍ରହ ଖଣ୍ଡନ କରି ଫଳର ମାତ୍ରାକୁ କମ୍ କରୁଛନ୍ତି। ଚତୁର୍ଥ ଚନ୍ଦ୍ରର ଅଶୁଭ ଫଳକୁ କୌଣସି ଗ୍ରହ ଖଣ୍ଡନ କରିପାରୁନାହାନ୍ତି। ପୁନରାୟ ଚତୁର୍ଥ ଚନ୍ଦ୍ର ଶୁକ୍ଳପକ୍ଷ ହେତୁ ଅଶୁଭ ମାତ୍ରା ଅଧିକ ରହିବ। ଅର୍ଥ ବ୍ୟୟ ହେବ। ମାନସିକ ଅଶାନ୍ତି ବଢ଼ିଯିବ। ପ୍ରତ୍ୟେକ କାର୍ଯ୍ୟରେ ଭୟଜାତ ହେବ। ଯେଉଁ କର୍ମ କରିବେ ତହିଁରେ ବାଧା ଆସିବ। ପିଲାମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ମନ ଦେଇ ପାଠ ପଢ଼ିବେ। ମାତାଙ୍କର ଶରୀର ଖରାପ ରହିପାରେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଅଧିପତି ଚନ୍ଦ୍ର ମହାଗ୍ରହ। ରାଶିର ପ୍ରଥମ 5 ଅଂଶ ବୃହସ୍ପତି ମହାଗ୍ରହଙ୍କର ଅତି ଉଚ୍ଚ ସ୍ଥାନ। ଏହା ଏକ ଚର ଜଳରାଶି ଏବଂ ସମରାଶି ଅଟେ। ଉତ୍ତର ଦିଗର ଅଧିପତି, ବିପ୍ର ଜାତି, ଶୁଭ ଅଙ୍କ 1। ଆଜି ତୃତୀୟ ଚନ୍ଦ୍ର ଓ ଏକାଦଶ ରବି ଉଭୟ କର୍କଟ ରାଶି ସକାଶେ ବରଦାନ ସଦୃଶ୍ୟ। ପୂର୍ବରୁ ଲାଗିଥିବା ସମସ୍ତ ଦୁଃଖ ଯନ୍ତ୍ରଣାରୁ ମୁକ୍ତି ମିଳିବ। ଦେହ ମନ ସୁସ୍ଥ ରହିବ। ଆୟର ପରିମାଣ ବୃଦ୍ଧି ପାଇବ। ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳ ମିଳିବ। ପରିବାର ହସଖୁସିରେ ଭରିଯିବ। ଛାତ୍ରଛାତ୍ରୀମାନେ ବିଦ୍ୟା ପଠନ କରି ଜ୍ଞାନ ଅର୍ଜନ କରିବେ।
ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ରାଶି ଅଧିପତି ରବି ମହାଗ୍ରହ। ସିଂହ ରାଶିର ପ୍ରଥମ 20 ଅଂଶ ରବି ମହାଗ୍ରହଙ୍କର ମୂଳ ତ୍ରିକୋଣ ସ୍ଥାନ। ସିଂହ ରାଶି ଏକ ସ୍ଥିର ଅଗ୍ନି ରାଶି, କ୍ରୂର ରାଶି, ବିଷମ ରାଶି ଏବଂ ଦିବାବଳୀ ରାଶି। ପୂର୍ବ ଦିଗର ଅଧିପତି, କ୍ଷତ୍ରିୟ ଜାତି, ଶୁଭ ଅଙ୍କ 7। ଆଜି ଦିନଟି ସିଂହ ରାଶି ସକାଶେ ଦଶମ ରବି ଶୁଭ। ପୂର୍ବରୁ ଲାଗିଥିବା ବିବାଦ ଧୀରେ ଧୀରେ ପରିବର୍ତ୍ତନ ହୋଇଯିବ। କୌଣସି ଉଚ୍ଚସ୍ତରୀୟ ଲୋକଙ୍କଠାରୁ ସାହାଯ୍ୟ ମିଳିବ। କାର୍ଯ୍ୟରେ ସଫଳତା ମିଳିବ। ଯାହା ଚାହିଁବେ ତାହା କରିପାରିବେ। ଦ୍ୱିତୀୟ ଚନ୍ଦ୍ର ହେତୁ ବନ୍ଧୁମାନଙ୍କଠାରୁ ଈର୍ଷାର ଶିକାର ହେବେ। ସ୍ୱାସ୍ଥ୍ୟରେ ଅବନତି ହେବ। ଗୃହରେ ପିଲାମାନଙ୍କ ସକାଶେ କୌଣସି ନୂତନ ବସ୍ତୁ ଖରିଦ କରି ଆଣିପାରନ୍ତି। ପିଲାମାନେ ଖୁସି ହେଲେ ଆପଣଙ୍କ ଗ୍ରହରିଷ୍ଟ ଖଣ୍ଡନ ହେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ରାଶି ଅଧିପତି ବୁଧ ମହାଗ୍ରହ। ବୁଧ ଏହି ରାଶିର 15 ଅଂଶ ମଧ୍ୟରେ ଉଚ୍ଚ। ଏହି ରାଶିର 16 ଅଂଶ ଠାରୁ 20 ଅଂଶ ମୂଳ ତ୍ରିକୋଣ। ଏହା ଏକ ଦ୍ୱାତ୍ମିକ ରାଶି, ସମରାଶି ଏବଂ ଦିବାବଳୀ ରାଶି। ଦକ୍ଷିଣ ଦିଗର ଅଧିପତି, ବୈଶ୍ୟ ଜାତି, ଶୁଭ ଅଙ୍କ 9। ଆଜି ଶ୍ରୀଚନ୍ଦ୍ର ଭୋଗ ହେଉଛି। ଗୃହକୁ ଅତିଥି ଆସିପାରନ୍ତି। ଗୃହରେ ସୁସ୍ୱାଦୁ ଭୋଜନ ପ୍ରସ୍ତୁତ ହେବ। ପୂଜା ପାଠରେ ମନ ଦେବେ। ଶତ୍ରୁମାନେ ଆପଣଙ୍କୁ ଉପହାସ କରିବେ। ବିପଦରେ ପକାଇବାକୁ ପଛଘୁଞ୍ଚା ଦେବେ ନାହିଁ। ଶତ୍ରୁଦାୟରୁ ରକ୍ଷା ପାଇବା ପାଇଁ ନିଜ ଅଗଣାରେ ଝୁଣା ଧୂଆଁ ଦିଅନ୍ତୁ। ଶତ୍ରୁମାନେ ଭୟରେ ସେ ସ୍ଥାନ ଛାଡ଼ି ପଳାଇବେ, ଆଉ ପାଖ ମାଡ଼ିବେ ନାହିଁ। ପିଲାମାନେ ଭଲ ଭାବରେ ପାଠ ପଢ଼ିବେ। ଦେହ ସୁସ୍ଥ ରହିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ରାଶି ଅଧିପତି ଶୁକ୍ର ମହାଗ୍ରହ। ଶନି ମହାଗ୍ରହଙ୍କର ପ୍ରଥମ 20 ଅଂଶରେ ଉଚ୍ଚ। ଶୁକ୍ର ମହାଗ୍ରହଙ୍କର ପ୍ରଥମ 5 ଅଂଶ ମୂଳ ତ୍ରିକୋଣ। ତୁଳା ରାଶି ଏକ ବିଷମ ରାଶି ଓ ଚରବାୟୁ ରାଶି। ପଶ୍ଚିମ ଦିଗର ଅଧିପତି। ଏହା ଏକ ଦିବାବଳୀ ରାଶି। ଶୂଦ୍ର ଜାତି, ଶୁଭ ଅଙ୍କ 4। ଆଜି ଦ୍ୱାଦଶ ଚନ୍ଦ୍ର ଓ ଅଷ୍ଟମ ରବି ଉଭୟେ ଅଶୁଭ ଅଟନ୍ତି। ଏଣୁ ଆଜି ଦିନଟି ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ରାସ୍ତାରେ ଯିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଅଚାନକ କୌଣସି ବଡ଼ ବିପଦ ଆସିପାରେ। ନାରୀଜନିତ କେସ୍ରେ ଫସି ଯାଇପାରନ୍ତି। ଅନ୍ୟ ବିବାହିତା ମହିଳାଙ୍କଠାରୁ ଦୂରେଇ ରୁହନ୍ତୁ। ଧର୍ମ ମାର୍ଗରେ ପରିଚାଳିତ ହୁଅନ୍ତୁ। ପ୍ରଭୁ ଅଲେଖଙ୍କୁ ନିଷ୍ଠାର ସହିତ ଡାକି ତାଙ୍କ ନାମ ଗାୟନ ଭଜନ କରନ୍ତୁ। ଆଜି ପିଲାମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଅଧିପତି ମଙ୍ଗଳ ମହାଗ୍ରହ। ବିଛା ରାଶି ଏକ ସମରାଶି ଏବଂ ସ୍ଥିର ଜଳ ରାଶି। ଏହା ଏକ ଦିବାବଳୀ ରାଶି। ଉତ୍ତର ଦିଗର ଅଧିପତି, ବିପ୍ରଜାତି, ଶୁଭ ଅଙ୍କ 7। ଆଜି ସପ୍ତମ ରବି ଅଶୁଭ। ଖାଦ୍ୟଜନିତ କାରଣରୁ ଶରୀର ଅସୁସ୍ଥ ରହିବ। ଦୁଶ୍ଚିନ୍ତା ବଢ଼ିଯିବ। ଏକାଦଶ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବା କାରଣରୁ ଆର୍ଥିକ ସ୍ଥିତି ମଜବୁତ ହେବ। ବିଭିନ୍ନ ଦିଗରୁ ଆୟ ହେବ। ପରିବାରରେ ଖୁସି ଲାଗି ରହିବ। ପିଲାମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ।
ବିଦ୍ୟା ପଠନରେ ଆଗ୍ରହୀ ହେବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଧନୁ ରାଶିର ଅଧିପତି ବୃହସ୍ପତି ମହାଗ୍ରହ। ଧନୁ ରାଶିର ପ୍ରଥମ 10 ଅଂଶ ବୃହସ୍ପତି ମହାଗ୍ରହଙ୍କର ମୂଳ ତ୍ରିକୋଣ। ଧନୁ ରାଶି ଏକ ବିଷମ ରାଶି ଓ ରାତ୍ରିବଳି ରାଶି। ପୂର୍ବ ଦିଗର ଅଧିପତି, କ୍ଷତ୍ରିୟ ଜାତି, ଶୁଭ ଅଙ୍କ 2। ଆଜି ଧନୁରାଶି ସକାଶେ ଷଷ୍ଠ ରବି ଓ ଦଶମ ଚନ୍ଦ୍ର ଉଭୟ ଗ୍ରହ ଶୁଭ କରାଇବେ। ଆଜି ଦିନଟି ଅତି ଶୁଭ ଫଳ ମିଳିବ। ମନକୁ ଶାନ୍ତ ରଖି ପ୍ରତ୍ୟେକ କାର୍ଯ୍ୟକୁ ଅପେକ୍ଷା କରନ୍ତୁ। ନିଶ୍ଚିତ ଅଜଣା ବାଟରୁ ଶୁଭ ଖବର ମିଳିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପରିବାର ମଧ୍ୟରେ ହସଖୁସି ଲାଗି ରହିବ। ନୂତନ ବନ୍ଧୁ ସୃଷ୍ଟି ହେବାର ଯୋଗ ଅଛି। ପିଲାମାନଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ। ହସଖୁସିର ମାହୋଲ ସୃଷ୍ଟି ହେବ। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିର ଅଧିପତି ଶନି ମହାଗ୍ରହ। ମକର ରାଶି ଏକ ସମରାଶି, ଚର ଓ ପୃଥ୍ୱୀ ରାଶି। ଏହା ଏକ ରାତ୍ରିବଳି ରାଶି। ଦକ୍ଷିଣ ଦିଗର ଅଧିପତି, ବୈଶ୍ୟ ଜାତି, ଶୁଭ ଅଙ୍କ 5। ମକର ରାଶି ସକାଶେ ଆଜି ଦିନଟି ନବମ ଚନ୍ଦ୍ର ଚଳନ ହେଉଛି। ଧର୍ମ କାର୍ଯ୍ୟରେ ମନ ଦେବେ। ଯେଉଁ କାର୍ଯ୍ୟ କରିବାକୁ ଉଦ୍ୟମ କରିବେ ତହିଁରେ ସଫଳତା ମିଳିବ। ଖଳ ପ୍ରକୃତିର ଲୋକମାନେ ଈର୍ଷା ଭାବ ଆଣି ଆପଣଙ୍କର ନିନ୍ଦାଗାନ କରିବେ। ପଞ୍ଚମ ରବି ହେତୁ ସନ୍ତାନ ପୀଡ଼ା ଆଣିପାରେ। ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ କରିଥିବା ଧର୍ମ କାର୍ଯ୍ୟ ଆପଣଙ୍କୁ ସାହାଯ୍ୟ କରିବ। ଗୃହରେ ସୁବାସିତ ଧୂପ ଲଗାନ୍ତୁ। ପ୍ରଭୁଙ୍କୁ ନିଷ୍ଠାର ସହିତ ଜଣାଣ କରନ୍ତୁ, ଆପଣଙ୍କର ଶୁଭ ହେବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ଶନି ମହାଗ୍ରହ। କୁମ୍ଭ ରାଶିର ପ୍ରଥମ 20 ଅଂଶ ପର୍ଯ୍ୟନ୍ତ ଶନି ମହାଗ୍ରହଙ୍କର ମୂଳ ତ୍ରିକୋଣ ସ୍ଥାନ। କୁମ୍ଭ ରାଶି ଏକ ବିଷମ ରାଶି, ସ୍ଥିର ବାୟୁ ରାଶି ଓ ଦିବାବଳୀ ରାଶି। ପଶ୍ଚିମ ଦିଗର ଅଧିପତି, ଶୂଦ୍ର ଜାତି। ଆଜି କୁମ୍ଭ ରାଶି ସକାଶେ କୌଣସି ଦିଗରୁ ଶୁଭ ନାହିଁ। ଚତୁର୍ଥ ରବି ଅତି ଅଶୁଭ, ଅଷ୍ଟମ ଚନ୍ଦ୍ର ମଧ୍ୟ ଅତି ଅଶୁଭ। ଆଜି ଦିନଟି ନୀରବ ପ୍ରାର୍ଥନା କରନ୍ତୁ। ଶୁଦ୍ଧ ଆସନ ପକାଇ ଶୁଦ୍ଧ ଚିନ୍ତାରେ ନିଷ୍କାମ ଭାବରେ ପ୍ରଭୁଙ୍କ ନାମ ଜପ କରନ୍ତୁ। ସନ୍ଥ କବି ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି ପ୍ରଭାତ ସମୟରେ ଯେତେ ପାରିବେ ସେତେ ଥର ପାଠ କରି ପାରିଲେ ଦିନଟି କୌଣସି ବିପଦ ପଡ଼ିବ ନାହିଁ। ପରିବାର ଲୋକମାନେ ଆପଣଙ୍କୁ ସହଯୋଗ କରିବେ ନାହିଁ, କଳହ ହୋଇପାରେ। ଧୈର୍ଯ୍ୟର ସହ ଆଗାମୀ ସମୟକୁ ଅପେକ୍ଷା କରନ୍ତୁ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ମୀନ ରାଶିର ଅଧିପତି ବୃହସ୍ପତି ମହାଗ୍ରହ। ମୀନ ରାଶିର 27 ଅଂଶ ପର୍ଯ୍ୟନ୍ତ ଶୁକ୍ର ମହାଗ୍ରହ ଉଚ୍ଚାଂଶ। ଏହା ଏକ ସମରାଶି, ଦ୍ୱାତ୍ମିକ ଜଳ ରାଶି ଏବଂ ଏହା ଏକ ଦିବାବଳୀ ରାଶି। ଉତ୍ତର ଦିଗର ଅଧିପତି, ବିପ୍ରଜାତି, ଶୁଭ ଅଙ୍କ 9। ଆଜି ତୃତୀୟ ରବି ଓ ସପ୍ତମ ଚନ୍ଦ୍ର। ଏହା ଅତି ଶୁଭ କରାଇବ। ମନରେ କୌଣସି ଦ୍ୱନ୍ଦ୍ୱ ନ ରଖି କାର୍ଯ୍ୟ କରିଚାଲନ୍ତୁ, ଫଳ ନିଶ୍ଚିତ ମିଳିବ। ଶୁଭ କର୍ମରେ ଶୁଭ ଫଳ ଓ ଅଶୁଭ କର୍ମରେ ଅଶୁଭ ଫଳ ନିଶ୍ଚିତ ମିଳିବ। ଆଜି ଦିନଟି ତତ୍କ୍ଷଣାତ୍ ଫଳ ମିଳିବ। ପରିବାରରେ ସମସ୍ତେ ଖୁସିରେ ରହିବେ। ପିଲାମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଆନନ୍ଦରେ ପାଠ ପଢ଼ିବେ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।